ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଗୋଟିଏ ଲଘୁଚାପ, ଯାହାର ପ୍ରଭାବରେ ବର୍ତ୍ତମାନ ଯଦି କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପୁରା ଭିଜୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ସରୋଜ ସାହୁ ସାର୍ ଅଛନ୍ତି। ସାର୍, ଆଉ ଗୋଟେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇଛି, ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବ ଏବଂ ବର୍ତ୍ତମାନ ଏ କେଉଁ ଦିଗ ଆଡ଼କୁ ଗତି କରୁଛି?
ନା, ଆମ ଓଡ଼ିଶା ଆଡ଼କୁ ଯେଉଁ ୱିଣ୍ଡ ଫ୍ଲୋ ଆଉଛି ପ୍ରାୟ ପଶ୍ଚିମ ଦିଗରୁ ଆସୁଛି, କିନ୍ତୁ ଲଘୁଚାପ କ୍ଷେତ୍ର ରହିଛି ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି ସେଇ ପାଖାପାଖି ରହୁଛି। ଯାହାଦ୍ୱାରା ମଡେଲ ଆକଳନ ଜଣାପଡୁଛି ପ୍ରାୟ ଉତ୍ତର ଦିଗ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ତାର ଗତି ରହିବ। ତାର ପ୍ରଭାବ ଅଧିକ ରହିବ ଆପଣଙ୍କର ଆମର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ରହିବ ଓଡ଼ିଶାର। ତା ଛଡ଼ା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ପକେଟରେ ତାର ପ୍ରଭାବ ଅଧିକ ରହିବ। କିନ୍ତୁ ଓଡ଼ିଶାରେ ପ୍ରଭାବ 17 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଏବେ ଆପଣଙ୍କର ଉପକୂଳ ଜିଲ୍ଲାରେ ଏମିତି ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ ବହୁତ ସମୟ ପାଇଁ, କାରଣ ଯେଉଁ ପବନର ସ୍ପିଡ ରହୁଛି, ଆସୁଛି ପଶ୍ଚିମ ଦିଗରୁ, ତାର ସ୍ପିଡ ଅଧିକା ରହୁଛି, ପ୍ରାୟ ଆପଣଙ୍କର 35-40 kilometre per hour ରହୁଛି। ଯଦି ତଳ ଲେଭେଲରେ ଜଣାପଡ଼ୁନି, ଟିକେ ହାଇଟ୍ରେ ଜଣାପଡ଼ୁଛି, 1 କିଲୋମିଟର ବା ଏବଭ ହାଇଟ୍ରେ। ତା ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ଅଛି ସେ ଉପକୂଳ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା କରିବ। କିନ୍ତୁ ଅଧିକ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ଛଡ଼ା କେଉଁଝର, ମୟୂରଭଞ୍ଜ ଏ ପକେଟରେ ବେଶୀ ବର୍ଷା ରହିବ ଓଡ଼ିଶାର। ତା ଛଡ଼ା ଦେଓଗଡ଼, ଆପଣଙ୍କର ଢେଙ୍କାନାଳ ସେପଟରେ ବି ବର୍ଷା ରହିବ। କିନ୍ତୁ ମୁଭମେଣ୍ଟ କରି ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଯାଉଛି ବା ଉତ୍ତର ଆଡ଼ୁ ଯାଉଛି, ସେଥିପାଇଁ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ତାର ପ୍ରଭାବ ପଡ଼ିବ। ଯଦି ଉତ୍ତର ପଶ୍ଚିମ ଦିଗକୁ ଟର୍ଣ୍ଣିଂ ନେଲା ବା କୌଣସି ପ୍ରକାର ପଶ୍ଚିମ ଦେଲା, ତେବେ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସେ ପକେଟରେ 17 ତାରିଖ ଆଫ୍ଟରନୁନକୁ ବର୍ଷା ହେଇପାରେ। କିନ୍ତୁ 16-17ରେ ବର୍ଷାଟା ପ୍ରାୟ ଉପକୂଳ ଓଡ଼ିଶାରେ ରହିବ ଅଳ୍ପରୁ ମଧ୍ୟମ ଧରଣ। କିନ୍ତୁ ହେଭି ରେନଫଲ୍ ଯୋଉଟା ବା heavy to very heavy rainfall ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ ପକେଟରେ ରହିବାର ସମ୍ଭାବନା ରହୁଛି।
ସାର୍, ପୂର୍ବରୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହା ବର୍ତ୍ତମାନ ଦୁର୍ବଳ ହେଇଯାଉଛି। ଲଗାତାର ସାର୍ ଗୋଟେ ପରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ପ୍ରକୃତରେ କାରଣ କ'ଣ? କାହିଁକିନା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହେଉଛି ବର୍ଷା ହେଉଛି, ଲଘୁଚାପ ପ୍ରଭାବରେ ମଧ୍ୟ ରାଜ୍ୟରେ ଏବେ ଭଲ ବର୍ଷା ହେଉଛି।
କାରଣ ଆମର ଯେତେବେଳେ ଖରାଦିନ ଆପଣ ଦେଖିଥିଲେ ପ୍ରି ମନସୁନ ସମୟରେ ଟେମ୍ପରେଚର ରହୁଥିଲା, ସେ ସମୟରେ ଉତ୍ତର ପଶ୍ଚିମ ଦିଗରୁ କନସିଷ୍ଟେଣ୍ଟଲି ୱିଣ୍ଡ ଆସୁଥିଲା। କିନ୍ତୁ ଏବେ ଆପଣଙ୍କର ଯୋଉ ଆମର ଆରବ ସାଗର ରହିଛି, ଆରବ ସାଗରରେ ଆଫ୍ରିକାନ ପଟରୁ ଗୋଟେ ଲୋଅର ଲେଭେଲ ଗୋଟେ ଜେଟ୍ ଷ୍ଟ୍ରିମ୍ ଭଳିଆ ଚାଲେ, ତାର ୱିଣ୍ଡ ସ୍ପିଡ ଅଧିକା ରହୁଛି। କିନ୍ତୁ ପ୍ରାୟ ଆରବ ସାଗରରୁ ସବୁଦିନ ପ୍ରାୟ ଏପର୍ଯ୍ୟନ୍ତ ଯେବେଠୁ ମନସୁନ ଆପଣଙ୍କର ଜୁନ ଏଣ୍ଡ ପାର୍ଟରେ ଯୋଉ ଷ୍ଟାର୍ଟ ହେଲା ବର୍ଷାର ପ୍ରଭାବ, ସେବେଠୁ ପ୍ରାୟ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେଥିରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଆସୁଛି। ଆଉ ମନସୁନ ଟ୍ରାପଟା ଆମର ଯୋଉ ନର୍ମାଲ ପୋଜିସନ ରହୁଛି Ganganagar to head Bay of Bengal through Allahabad, Calcutta, ପ୍ରାୟ ସେଇ ନର୍ମାଲ ପୋଜିସନ ଦେଇ ମନସୁନ ଟ୍ରାପ୍ ରହୁଛି। ମନସୁନ ଟ୍ରାପ୍ ଉପରେ ଯଦି ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ରହୁଛି, ସେଥିରେ ମନସୁନ ଟ୍ରାପ୍ ରେ ବର୍ଷା କରିବ, ମନସୁନ ରେନ୍। କିନ୍ତୁ ତାର ଯଦି ଘୂର୍ଣ୍ଣିବଳୟ ବା ତା ଉପରେ ଯଦି ସୁପର ଇମ୍ପୋଜ ହେଇଯାଉଛି, ତାହେଲେ ବର୍ଷାର ପରିମାଣ ବଢିଯାଏ, ଯୋଉଟାକି heavy to very heavy rainfall ରହୁଛି। ଯାହାଫଳରେ କି ଆମର ଅଧିକାଂଶ ଲଘୁଚାପ କ୍ଷେତ୍ର ଆପଣଙ୍କର ଏ ବର୍ଷ ଦେଖାଯାଇଛି ଯେ ଉତ୍ତର ଓଡ଼ିଶା ବା ଆଡଜଏନିଂ ୱେଷ୍ଟବେଙ୍ଗଲ, ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠି ଫର୍ମ ହଉଛି। ଆଉ ଆଗେ ଆପଣ ଅନ୍ୟ ବର୍ଷ ମାନଙ୍କରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶରେ ହଉଥିଲା, କିଛି ଗୋଟା ଦିଟା ସିଷ୍ଟମ ବି ଉପରେ ହଉଥିଲା। କିନ୍ତୁ ଏ ବର୍ଷ ପ୍ରାୟ ଫ୍ରମ୍ the beginning ଯେତେ ସିଷ୍ଟମ ହଉଛି ସବୁ ଉତ୍ତର ଓଡ଼ିଶା ପକେଟ ରହୁଛି, ଯାହାଫଳରେ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହୁଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଇଥିବା ଲଘୁଚାପ ଯେ ଇଏ ଓଡ଼ିଶା ଉପରେ କେତେ ଦିନ ତାର ପ୍ରଭାବ ରହିବ ଏବଂ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ୟାର ପ୍ରଭାବ କେତେ ଦିନ ଆଉ ରହିବ?
ଓଡ଼ିଶାର ପ୍ରଭାବ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, କାଲି ରାତି ପର୍ଯ୍ୟନ୍ତ ରହିବ। ଯୋଉଟା ଆମର ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର ଓ ଭଦ୍ରକରେ ଯୋଉ ବର୍ଷାଟା କାଲି ପର୍ଯ୍ୟନ୍ତ ରହିବ, heavy to heavy heavy fall। କିନ୍ତୁ କାଲି ସନ୍ଧ୍ୟା ବେଳଠୁ ବା ହେଇପାରେ କାଲି ରାତିଠୁ ସେ ଏମିତି ବର୍ତ୍ତମାନ ବି ଝାଡ଼ଖଣ୍ଡ ଫାଡ଼ଖଣ୍ଡରେ ବର୍ଷା ହଉଛି, କିନ୍ତୁ ପରିମାଣ କମ ରହୁଛି। କିନ୍ତୁ 17 ତାରିଖଠୁ ସେପଟ ସାଇଡରେ ବର୍ଷାର ପରିମାଣ ଝାଡ଼ଖଣ୍ଡରେ ଅଧିକା ହବ। ଧୀରେ ଧୀରେ ମୁଭମେଣ୍ଟ କରିଯିବ ସେ, ଯାହା ଜଣାପଡୁଛି। ପୁଣି ଧୀରେ ଧୀରେ ଗଲା ପରେ କିଛି ଦୂରକୁ ଟର୍ଣ୍ଣିଂ ନେଇପାରେ। କିନ୍ତୁ ଏବେ ମନସୁନ ବେଳେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ରହୁଛି ପାରାମିଟର୍ସ ଗୁଡା। ସୋ କାଲି ଜଣାପଡିବ କଣ ହଉଛି ସିଷ୍ଟମ। କିନ୍ତୁ ଏବେ ଜଣାପଡୁଛି ଉତ୍ତର ଦିଗକୁ, ତାର ଉତ୍ତର ଦିଗ ବା ଉତ୍ତର ଉତ୍ତର ପଶ୍ଚିମ ଯୋଉ ଗତି ରହୁଛି, ଯୋଉଠାରେ କି ଉତ୍ତର ଓଡ଼ିଶା ପକେଟରେ ଏବଂ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ପକେଟରେ ବର୍ଷାର ପରିମାଣ ଅଧିକ ରହିବ।
ସକାଳ ସମୟରେ ଆମେ ଦେଖିଲୁ ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସବୁ ମଧ୍ୟ ବର୍ଷା ହେଇଛି ଆଜି।
ହଁ, ଆକ୍ଚୁଆଲି ଜେନେରାଲି ଆମର ଯେତେବେଳେ ଓଭରକାଷ୍ଟ ନଥାଏ, ଖରା ନଥାଏ, ଜେନେରାଲି ଆପଣଙ୍କର ଇଏ হয় ନା, ମାନେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବା ବିଜୁଳି হয় ନା। କିନ୍ତୁ ତ ଆଟମୋସ୍ଫିୟରିକ ଇଲେକ୍ଟ୍ରିସିଟି ମାନେ କଣ୍ଟିନ୍ୟୁଅସଲି ଇଲେକ୍ଟ୍ରିକାଲ ଡିସଚାର୍ଜ ହେଇ ଚାଲୁଛି ଆଟମୋସ୍ଫିୟରରେ। କିନ୍ତୁ ଯୋଉ ଆମର ଘଡ଼ଘଡ଼ି ବିଜୁଳି ଦେଖୁଛନ୍ତି, କିନ୍ତୁ ୱିଦିନ୍ ଦ କ୍ଲାଉଡ ବା କ୍ଲାଉଡ ଟୁ କ୍ଲାଉଡ ହଉଥିବ, କାରଣ ସେଟା ଆମ ପାଇଁ ଏତେ କ୍ଷତିକାରକ ନୁହେଁ। ଯଦି କ୍ଲାଉଡ ଟୁ ଗ୍ରାଉଣ୍ଡ ହେଲା, ସେଟା ହାର୍ମଫୁଲ ରହୁଛି, ସେଥିରେ କାଜୁଆଲିଟି ହେଇପାରେ। କିନ୍ତୁ ୱିଦିନ୍ ଦ କ୍ଲାଉଡ ବା କ୍ଲାଉଡ ଟୁ କ୍ଲାଉଡ ହେଲେ ସେ ଆଟମୋସ୍ଫିୟରରେ ରହୁଛି, କାରଣ ଇଲେକ୍ଟ୍ରିକାଲ ଡିସଚାର୍ଜ କଣ୍ଟିନ୍ୟୁଅସଲି ଫ୍ଲୋ ରହୁଛି। ସେ କ୍ଲାଉଡ ରହୁଥିବ, କିଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯୋଉଟା ସିବି କ୍ଲାଉଡ ଯାହାକୁ କହୁଛନ୍ତି ରହୁଥିବ। କିନ୍ତୁ ଯେତେବେଳେ ତାର କ୍ଲାଉଡ ଟୁ ଗ୍ରାଉଣ୍ଡ ନ ହବ, ସେ ଏତେଟା ମାନେ କାଜୁଆଲିଟି କରିବନି ନା ଏତେ ହାର୍ମଫୁଲ ନୁହେଁ।
ସାର୍, ବର୍ତ୍ତମାନ ପବନର ବେଗ କେତେ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯିବ କି?
ହଁ, ସମୁଦ୍ରରେ କାରଣ ଆମର ଏଠି ଦେଖାଉଛି ଯଦି କିଛି କିଛି ଲେବୁଲରେ ଚେଞ୍ଜ ରହୁଛି, ତଥାପି 45 କିଲୋମିଟର ପର ଆବଭ ରହୁଛି ସମୁଦ୍ର ଭିତରେ ପବନ। ତ ମତ୍ସ୍ୟଜୀବୀକୁ ମାନେ ସମୁଦ୍ରକୁ ଯିବା ଉଚିତ ରହୁନି, କାରଣ 45 କିଲୋମିଟର ଅଧିକ ହେଲେ କାରଣ ସମୁଦ୍ରର ଢେଉ ବଢେ ଏବଂ ବୋଟଟା କାପସାଇଜ ହେବାର ବି ସମ୍ଭାବନା ରହୁଛି।
ସାର୍, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ପଡ଼ିବ?
ବେଶୀ ପ୍ରଭାବ ରହିବ ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ପୂର୍ବ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ପଟରେ ଅଧିକା ପ୍ରଭାବ ରହିବ। ତା ଛଡ଼ା ଆମର ଯୋଉ ଉପକୂଳ ଜିଲ୍ଲାରେ କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିବ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ମଝିରେ ମଝିରେ ସ୍ପେଲ୍ ଗୋଟେ ଇଣ୍ଟେନ୍ସ ସ୍ପେଲ୍ ହେଇପାରେ, କିନ୍ତୁ ଯୋଉ ଫଲ୍ ଅଧିକ ଯୋଉ ବର୍ଷା, କାରଣ ସିଷ୍ଟମ ଅନୁସାରେ ଅଧିକ ବର୍ଷା ସେ ଉତ୍ତର ପୂର୍ବ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ସେଠି ହବ।
ସାର୍, ଦକ୍ଷିଣ ଓଡ଼ିଶାକୁ କିଛି ୱାର୍ଣ୍ଣିଂ ଏବେ ରହିବନି?
ଦକ୍ଷିଣରେ ବର୍ଷା ରହିବ, ଅଳ୍ପରୁ କମ ମାଧ୍ୟମ, ଅଳ୍ପ ରହିବ ବର୍ଷା, ଅଳ୍ପରୁ ମଧ୍ୟମ ଧରଣର, ଏତେ ହେଭି ଫଲ୍ସ ନାହିଁ ଦକ୍ଷିଣ ଓଡ଼ିଶା ପଟରେ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରାଜ୍ୟବାସୀ ବର୍ଷା ହବ ବୋଲି ଆଶା କରାଯାଉଛି?
ନାଇଁ, ଏଇ ଯୋଉ ସିଷ୍ଟମ ରହିଛି 18 ତାରିଖ ପର୍ଯ୍ୟନ୍ତ ଜଣାପଡୁଛି ବର୍ଷା ରହିବ। ତାପରେ ଯଦି ସିଷ୍ଟମ ରହିଲା, ସେ 19-20 ଆଡ଼କୁ ସେ ଆଇଦର ସେଣ୍ଟ୍ରାଲ ଇଣ୍ଡିଆ ବା ୟୁପି ଫିପି ସାଡେ କୁଆଡ଼େ।
ଅବପାତର ରୂପ ନେବ?
Very close to the coast ରହୁଛି, ସମ୍ଭାବନା କମ ରହିଛି। ହେଇପାରେ ୱେଲ୍ ମାର୍କ ଲୋ ପ୍ରେସର ହେଇପାରେ, କାରଣ କୋଷ୍ଟ ରହିଛି। ଉପକୂଳକୁ ଆସିଗଲେ, ଉପକୂଳ ଆସିଲେ ବି ସମୟ ସମୟ ସ୍ଥଳଭାଗରେ ବି ଡିପ୍ରେସନ ହେଇଛି ମନସୁନ ବେଳେ। ସେଟା ବର୍ତ୍ତମାନ ଯୋଉ ସିଷ୍ଟମ ଦେଖୁଛି, ଏତେ ତ ପ୍ରେସର ଭାଲୁ କମୁନି, 998 ମିଲିବାର ରହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁଙ୍କଠୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି କହିବା ରାଜ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯଦି କହିବା ପ୍ରବଳ ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି ଏବଂ ତାହାରି ଭିତରେ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ୟୋତିପ୍ରକାଶ ପତି।